ଆମର ଓଡ଼ିଶାରେ ଯେତେ ବି ମା ଭଉଣୀମାନେ ଦେଖୁଛନ୍, ତାଙ୍କ ଲାଗି ବହୁତ ବଡ଼ ଖୁସି ଖବରଟେ ଆସିଗଲା ଇହାଦେ। ଆଉ ଦେଖନ୍, ସମସ୍ତ ମା ଭଉଣୀମାନଙ୍କର ଆକାଉଣ୍ଟ ମାନକେ ପଇସା 5000 ଟଙ୍କା ଆସିବାଟା ଆରମ୍ଭ ହେଇଗଲାନ। ଆଉ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍। ଆଉ ପହଲା କରି ଦେଖୁଛନ୍ ବୋଇଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ଲୁକା ନେଇ ମାରବା ବୋଇଲେ ଲାଇକ୍ ଟିକେ ମାରି ଦେଇଥିବେ। କାଁ ଯେ ସବୁବେଳେ ସଠିକ୍ ଇନଫର୍ମେସନ୍, ଜାନୁଆରୀ ନ୍ୟୁଜ୍ ହିଁ ଆପଣମାନେ ପହଲା ଆମର ଚ୍ୟାନେଲରେ ହିଁ ଦେଖବା ଲାଗି ପାଇପାରବେ। ମେନ୍ କଥା ହେଲା, ଦେଖନ୍, ଆଜି ସୁଭଦ୍ରା ଯୋଜନା ଯେନ୍ 5000 ଟଙ୍କା ପଠାଯାଉଛେ, କେନ୍ ମା ମନକେ କେତେ ଟଙ୍କା ଆକାଉଣ୍ଟ ଆସୁଛେ, କେନ୍ ଭଉଣୀ ମନକେ କେତେ ଟଙ୍କା ଆସୁଛେ, ତାର ସଙ୍ଗେ ସଙ୍ଗେ ଆପଣ ବ୍ୟାଙ୍କକେ ନେଇ ଯାଇକରି ଘରେ ବସିକରି ଗୋଟେ କଲ୍ ମାଧ୍ୟମରେ ହିଁ ଆପଣ ନିଜର ବାଲାନ୍ସଟା ଚେକ୍ କରିପାରବେ। ସେସବୁ ଡିଟେଲଟା ମୁଇଁ ଆପଣଙ୍କୁ କହିଦେବି। ଆଉ କେନ୍ କେନ୍ ଆଜ୍ଞା ମା ମାନଙ୍କର ଆକାଉଣ୍ଟ ମାନକେ ପଇସା ଆସିଛେ, ତ ଆପଣକେ ଆସବା କି ନାଇଁ ଆସେ, ଏସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣକେ ଆଲୋଚନା କରମି, ଯେନ୍ଟା ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ହିଁ ଆପଣ ଦେଖିବା ଲାଗି ପାଇପାରବେ। ତ ପହଲେ ନିହାତି ଭାବରେ ଚ୍ୟାନେଲକେ ଭଲ କରି ଦେଖୁଥନ୍, ଆରାମସେ ଧ୍ୟାନ ଦେଇକରି ଦେଖନ୍। ଆପଣଙ୍କର ସୁବିଧା ଲାଗି ଆପଣ ଗୋଟେ ଜିନିଷ ଜାଣବା ଲାଗି ପାଉଛନ୍, ଗୋଟେ ଜିନିଷ ଶିଖି ପାରୁଛନ୍। ତ ସେଥିଲାଗି ଆପଣମାନେ କଞ୍ଜୁସ ନାଇଁ ହେବା କଥା, ନିହାତି ଭାବରେ ଲାଇକ୍ ଗୋଟେ ଠୁକି ଦେବା କଥା। କାରଣ ସବୁବେଳେ ସଠିକ୍ ଖବର ଆପଣମାନଙ୍କର ଲାଗି ହିଁ ଭିଡ଼ିଓ ମାନେ ସବୁ କରାଯାଉଛି। ତ ନିହାତି ଆପଣ ଧ୍ୟାନ ଦେଇକି ଦେଖନ୍। ପହଲା ଆମେ ଦେଖିଦେମା ପଇସାଟା କେତେ ଟଙ୍କା ଆସିଛେ। ମୋର ଜଣେ ସବସ୍କ୍ରାଇବର ମୋତେ ପଠେଇଛନ୍, ଯେନ୍ଟାକି ତାଙ୍କର ଆକାଉଣ୍ଟରେ ବାଲାନ୍ସ ଯାହାକି 5000 ଟଙ୍କା କ୍ରେଡ଼ିଟ୍ ହେଲା ବୋଲି ମୋତେ ସାଙ୍ଗେ ସାଙ୍ଗେ ମେସେଜ୍ କଲେ ଆମର ଗ୍ରୁପ୍ରେ ବି। ଆଉ ତାଙ୍କର ଦେଖନ୍, 5000 ଟଙ୍କା ତାଙ୍କର ପଇସା ବି ଆସିଛେ। ଆର୍ କେତେ ବଜେ ଆସିଛେ ଆଜ୍ଞା, ଦେଖନ୍, ଦେଖମୁ ବୋଇଲେ 12:31ରେ ତାଙ୍କର ପଇସାଟା ଆସିଯାଇଛେ। ଆଉ ଯେନ୍ଟାକି ତାଙ୍କର ପଇସା ବି ରିସିଭ୍ ହେଇଛେ। ତ ଏଇଭଳିଆ ଆପଣକେ SMS ବି ଆସିଯିବା। ତ ସେଥିଲାଗି ଦେଖନ୍, ଆପଣମାନେ କାଣା କରା ପଡ଼ବା, ମୁଇଁ ଆପଣକେ ଦେଖେଇ ଦଉଛେ। ଯେନ୍ଟା ଆପଣ ମନେ କରାଯାଉ ଆପଣକେ ଯଦି ପଇସା ନାଇଁ ଆସବା ବୋଇଲେ ସେ ଜାଗାରେ ଆପଣ କାଣା କରିବେ, ଆସନ୍ ଧ୍ୟାନ ଦେଇକି ଜାନମା। ଇ ପଇସାଟା ଦେଖନ୍, କେନ୍ ମା ମନକେ କେତେ ଟଙ୍କା ଆଉଛେ। ଯେନ୍ ମା ମାନେ ଆବେଦନ କରିଛନ୍, ଆବେଦନ କଲା ଦିନୁ ସେମାନେ ଟୋଟାଲ ପଇସା ନେଇ ପାଇବା, ସେ ମା ମନକେ କେତେ ଟଙ୍କା ମିଲୁଛେ ନା ତାଙ୍କର ଆକାଉଣ୍ଟରେ 15,000 ଟଙ୍କା ଲେଖା କ୍ରେଡ଼ିଟ୍ ହଉଛେ। ଆଉ ଯେନ୍ ମାନେ ଗୋଟେ ଇନଷ୍ଟଲମେଣ୍ଟ ପଇସା ପାଇକ ଟୋଟାଲ ନେଇ ପାଇବା, ସେ ମା ମନକେ 10,000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହଉଛେ ଆଜ୍ଞା। ଆଉ ଯେନ୍ ମାନେ ଅଲରେଡ଼ି ଦୁଇଟା ଇନଷ୍ଟଲମେଣ୍ଟ ପଇସା ପାଇସାରିଲେନ ବୋଇଲେ ଆପଣ ଦୁଇଟା ଇନଷ୍ଟଲମେଣ୍ଟ ଯାହାକି 10,000 ଟଙ୍କା ଯଦି ପଇସା ପାଇଛନ୍ ବୋଇଲେ ସେ ଜାଗାରେ ଆପଣକେ 5000 ଟଙ୍କା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି ଆଜ୍ଞା। ଆଉ ମନେ ରଖନ୍, ଯଦି ଆପଣଙ୍କର ପରିବାରରେ 60 ବର୍ଷ ପୁରିଗଲାନ ବୋଇଲେ ଆପଣକେ ଆଜି ଟୋଟାଲ ପଇସା ଅଲରେଡ଼ି ନେଇ ମିଲେ। ଆଉ ଗୋଟେ କଥା ମନେ ରଖିଥିବେ, କାଣା ନା ଆପଣ ଯେହେତୁ ରିଜେକ୍ଟ ହେଇଯାଇଛେ, ଆପଣଙ୍କର କିଛି ବି କାରଣ ଲାଗି ରିଜେକ୍ଟ ହେଇଛେ ବୋଇଲେ ଆପଣଙ୍କ ପଇସା ଟୋଟାଲ ନେଇ ଆସବା ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍। ଏବେ ଆସନ୍ ଦେଖମା ଆପଣଙ୍କର ପଇସା କେତେବେଳକେ ଆସବା। ଆପଣ ନିଜେ ଯଦି ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଇଲେ ଆପଣ କେନ୍ତା କରି ଆପଣଙ୍କର ବାଲାନ୍ସ ଚେକ୍ କରିବେ? ଆପଣକେ ବ୍ୟାଙ୍କକେ ଯିବା ଲାଗି ବି ମୁସ୍କିଲ ହେ ଇ ସମୟରେ, କାରଣ ବ୍ୟାଙ୍କ ଅଲରେଡ଼ି ବନ୍ଦ ଅଛେ ଏବେ। ତ ବ୍ୟାଙ୍କରେ ନେଇ ଯାଇକରି ଆପଣ ବାଲାନ୍ସ ଚେକ୍ କରବା ଲାଗି ଚାହୁଁଛନ୍, ବାଲାନ୍ସ ଇନକ୍ୱାରି କରବା ଲାଗି ଚାହୁଁଛନ୍, ଯଦି ପୋଷ୍ଟ ଅଫିସରେ ଖାତା ଅଛେ ବୋଲେ ଦେଖନ୍, ମୁଇଁ ସବୁ ବ୍ୟାଙ୍କର ଆପଣଙ୍କୁ ଜଣାବି। ପୋଷ୍ଟ ଅଫିସ କେନ୍ ବୋଲି ପାଞ୍ଚ ସାତଟା ବ୍ୟାଙ୍କର ନମ୍ବର ଦେବି, ଆପଣ ଆରାମସେ ଜାଣିବେ। ପହଲା ତ ଦେଖନ୍, ପୋଷ୍ଟ ଅଫିସର ବାଲାନ୍ସ ଇନକ୍ୱାରି କରବା ଲାଗି ହେଲେ 7799022509। ମନେ ରଖନ୍, 7799022509। ଇ ନମ୍ବରକେ ଆପଣ ପୋଷ୍ଟ ଅଫିସରେ କଲ୍ କଲେ ଆପଣର ବାଲାନ୍ସଟା ଚେକ୍ କରିପାରିବେ। ତାପରେ ହେଲା ମିନି ଷ୍ଟେଟମେଣ୍ଟ ଯଦି ଦେଖବା ଲାଗି ଚାହୁଁଛନ୍ ପୋଷ୍ଟ ଅଫିସର, 7799022708। ମନେ ରଖନ୍, ଇ ନମ୍ବରକେ ଆପଣ କଲ୍ କରିପାରିବେ। ନମ୍ବର ଆଉ ଥରେ ଆପଣଙ୍କ ସୁବିଧା ଲାଗି କହିଦେଉଛେ, 7799022708। ଇ ନମ୍ବରକେ ଆପଣ ଆରାମସେ କଲ୍ କରିପାରିବେ। ଆଉ ଗୋଟେ ହେଲା ଦେଖୁନ୍, ଆଉ ଗୋଟେ ବ୍ୟାଙ୍କ ଆମେ ଦେମା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯଦି ଖାତା ଅଛେ, ତେବେ ତାହେଲେ ଆପଣ ଯଦି ବାଲାନ୍ସ ଇନକ୍ୱାରି କରବା ଲାଗି ଚାହୁଁଛନ୍, 180018022223 ଏଇ ନମ୍ବରକେ ଆପଣ ମିସ୍ କଲ୍ କରିପାରିବେ। ତାପରେ ରହିଲା ଆଉ ଗୋଟେ ମିସ୍ କଲ୍ ନମ୍ବର ଅଛି, ଦେଖୁନ୍, 10202303090। ଏଇ ନମ୍ବରକେ ଆପଣ ମିସ୍ କଲ୍ କରିବେ, ଆରାମସେ ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରଟା ବି ଜାଣିପାରିବେ। ଏବେ ଆସନ୍ ଆମେ ବ୍ୟାଙ୍କ ଅଫ୍ ବରୋଦାର ଜାନବା ଲାଗି ଚାହିଁମା। ବ୍ୟାଙ୍କ ଅଫ୍ ବରୋଦାର ଟୋଲ୍ ଫ୍ରି ଆମର ମିସ୍ କଲ୍ ସର୍ଭିସ୍ ନମ୍ବର ଅଛି 8468000111। ଇ ନମ୍ବରକେ ଆପଣ ଯଦି କଲ୍ କରୁଛନ୍ ବୋଲେ ଆପଣଙ୍କର ବାଲାନ୍ସଟା ଇନକ୍ୱାରି କରିପାରବେ, ଘରେ ବସିକରି ମୋବାଇଲରେ ଦେଖିପାରବେ, ଆପଣକେ ବ୍ୟାଙ୍କକେ ବି ଯିବାର ନାଇଁ ପଡ଼େ। ନମ୍ବର ଆଉ ଥରେ ନୋଟ୍ କରନ୍, 8468000111। ଇ ନମ୍ବରକେ ଆପଣମାନେ କଲ୍ କରିବେ। ଆଉ ଗୋଟେ ମୁଇଁ କହିଦେଉଛେ, ଦେଖନ୍, ଆପଣ କଲ୍ କରି ନାଇଁ ପାରୁଛନ୍, ହ୍ୱାଟ୍ସଅପ୍ ବି କରିପାରିବେ। ବ୍ୟାଙ୍କ ଅଫ୍ ବରୋଦାର ଯାହାକି 8433888877 କେ ନମ୍ବରକେ ଆପଣମାନେ କଲ୍ ସେଭ୍ କରିଦେବେ।
ଆପଣ ମୋବାଇଲରେ ସେଭ୍ କରିଦେବେ। ସେଭ୍ କରିଦେଇକରି ଇ ନମ୍ବରକେ ହାଇ ଲେଖିକରି ଆପଣମାନେ ସେଣ୍ଡ କରି ପଠାବେ। ଇ ନମ୍ବରକେ ସେଭ୍ କରିଦେଇ ସାରିଲା ପରେ ତାପରେ ଆପଣଙ୍କ ସବୁ ବାଲାନ୍ସର ଇନକ୍ୱାରି ସବୁ ଡିଟେଲଟା ବି ହ୍ୱାଟ୍ସଅପ୍ ମାଧ୍ୟମରେ ଜାଣବା ଲାଗି ପାଇପାରବେ। ତାପରେ ଦେଖୁନ୍, ଆଉ ଗୋଟେ ଦେଇଛି ଆମର କେନ୍ ବ୍ୟାଙ୍କ ବୋଲସନ୍ ଏଇଟା ୟୁନିୟନ ବ୍ୟାଙ୍କ। ଯଦି ଆପଣଙ୍କର ୟୁନିୟନ ବ୍ୟାଙ୍କରେ ଯଦି ଖାତା ଅଛି ବୋଲେ ଆପଣ ମିସ୍ କଲ୍ ବି କରିକି ଚେକ୍ କରିପାରିବେ। 1800442, ତାପରେ 44, ଇ ନମ୍ବରକେ ଆପଣ ମିସ୍ କଲ୍ କରିକି ବାଲାନ୍ସ ଇନକ୍ୱାରି କରିପାରିବେ। କିମ୍ବା ଆଉ ଗୋଟେ ନମ୍ବର ବି ଅଛି ଦେଖୁନ୍, 09223008586, ଇ ନମ୍ବରକେ ଆପଣମାନେ ରେଜିଷ୍ଟ୍ରେସନ୍ କରିକରି ଆଉ ଆରାମସେ ମିସ୍ କଲ୍ କରିକି ଜାଣିପାରିବେ। ଆଉ ଗୋଟେ ନମ୍ବର ବି ମୁଇଁ ଆପଣଙ୍କୁ ଦେଇଦେଉଛେ, ଦେଖୁନ୍, ଆପଣ ଜାଣିଲେ ଆଉ ଟିକେ ସୁବିଧା ହେବା କି ଆପଣ SMS ମାଧ୍ୟମରେ କରି ବି SMS କରିପାରିବେ, ଜାଣିପାରିବେ। 09223008486କେ ବି ଆପଣ ମିସ୍ କଲ୍ କରି ବି ଚେକ୍ କରିପାରିବେ, ଯାହାକି SMS କରି ବି। ତ SMS କରବା ଲାଗି ଦେଖୁନ୍, ଆଉ ଗୋଟେ ଦେଇଛେ to check number your payment number ଦେଇଛେ। ଆପଣକେ UBAL ଲେଖବେ, ଆପଣ SMS ବକ୍ସରେ UBAL ଲେଖବେ, ତାପରେ 09223008486କେ ଆପଣ SMS ମାଧ୍ୟମରେ ପଠେଇଦେଲେ ଆରାମସେ ଆପଣ ବାଲାନ୍ସ ଇନକ୍ୱାରି ଜାଣିପାରିବେ। ତ SMS ଏତିକି ପଠେଇ ସାରିଲା ପରେ ଆପଣ UBL space ଦେବେ, ଆକାଉଣ୍ଟ ନମ୍ବର, ତାପରେ 09223008486 ନମ୍ବରକେ SMSରେ ପଠେଇଦେବେ, ଆରାମସେ ଆପଣ ବାଲାନ୍ସ ଇନକ୍ୱାରି ଜାଣିପାରିବେ। ଏନ୍ତା ହିସାବରେ ନିଜେ ନିଜେ ସବୁ ଚେକ୍ କରିପାରିବେ। ଏବେ ଆସନ୍ ଆଉ ଗୋଟେ ବ୍ୟାଙ୍କ ଜାନମା, ଯେନ୍ଟାକି ଆମ UGB bank. UGB ବ୍ୟାଙ୍କରେ ତ ପ୍ରାୟତଃ ସମସ୍ତଙ୍କର ଖାତା ଥିସି, ଯେନ୍ ମାନେ କି ମା ମାନେ ନିହାତି ଜାଣିଥିବେ। UGB ବ୍ୟାଙ୍କରେ ଯଦି ମିସ୍ କଲ୍ରେ ଜାନବା ଲାଗି ଚାହୁଁଛନ୍, 8744820666, ଇ ନମ୍ବରକେ ଆପଣମାନେ ନିହାତି ଭାବରେ କଲ୍ କରନ୍। କଲ୍ କଲା ପରେ ଆପଣ UGBର ବାଲାନ୍ସ ଜାଣିପାରିବେ। ମାନେ UGB ବ୍ୟାଙ୍କର ଅର୍ଥ ହେଉଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଯାହାକି ଆମେ ସମସ୍ତେ କହିସୁଁ ଷ୍ଟେଟ୍ ବ୍ୟାଙ୍କର ଗୋଟେ ଶାଖା ବୋଲିକରି। ତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ଅଛି ବୋଇଲେ 8744820666, ଇ ନମ୍ବରକେ ଆପଣମାନେ ଆରାମସେ ମିସ୍ କଲ୍ କରି କରି ଆରାମସେ ଜାଣିପାରିବେ। ଆଉ ଗୋଟେ ବି ମିସ୍ କଲ୍ ନମ୍ବର ଅଛି ଦେଖୁନ୍, ପହଲା ଯେ give a miss call to 8744820666 from your registration mobile number। ମାନେ ଏଇ ନମ୍ବରକେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ନିହାତି ଥିବା କଥା, ମାନେ ଆପଣଙ୍କର ମୋବାଇଲ ନମ୍ବରଟା ବ୍ୟାଙ୍କରେ ରେଜିଷ୍ଟ୍ରେସନ୍ ଥିବା କଥା। ତାପରେ ଯେକରି ଇ ନମ୍ବରକେ ଆପଣ ଯଦି ମିସ୍ କଲ୍ କରୁଛନ୍ ବୋଇଲେ ଆରାମସେ ଆପଣ ବାଲାନ୍ସଟା ଜାନବା ଲାଗି ପାଇପାରିବେ। ଆଉ ଗୋଟେ ବ୍ୟାଙ୍କ ଦେଖମା ଏବେ ଆମ ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କରୁ ଆଜ୍ଞା ଦେଖୁନ୍, ଇନେ ଲେଖା ହେଇଛେ, ଆପଣଙ୍କର ୟୁକୋ ବ୍ୟାଙ୍କର ବାଲାନ୍ସ ଇନକ୍ୱାରି ଜାନବା ଲାଗି ଚାହୁଁଛନ୍, ମିସ୍ କଲ୍ ଦୋ। ଦେଖୁନ୍, ଇନେ ଦେଇଛେ 09278792787, ଇ ନମ୍ବରକେ ଆପଣ ମିସ୍ କଲ୍ କରିକି ବି ବାଲାନ୍ସ ଚେକ୍ କରିପାରିବେ। ତାପରେ ମିନି ଷ୍ଟେଟମେଣ୍ଟ ଜାନବା ଲାଗି ଚାହୁଁଛନ୍ ୟୁକୋ ବ୍ୟାଙ୍କର, 0921312125, ଇ ନମ୍ବରକେ ଆପଣ ମିସ୍ କଲ୍ ବି କରିପାରିବେ ଆଜ୍ଞା। ଏନ୍ତା ହିସାବେ ନିଜେ ଚେକ୍ କରିପାରିବେ। ତ ଏଇ ହିସାବେ ଆପଣ ନିଜେ ନିଜେ ଚେକ୍ କରିଦିଅନ୍। ମନେ ରଖନ୍, ଯେନ୍ ମା ମାନଙ୍କର ଆକାଉଣ୍ଟକେ ପଇସା ଯଦି ଏବେ ପତେ ନେଇ ଆସବା, ଆପଣ କୌଣସି ଅଧୈର୍ଯ୍ୟ ହେବାର ନାଇଁ ନା। ଆପଣକେ ସନ୍ଧ୍ୟା ରାତିର 10ଟା ପତେ ଆପଣଙ୍କର ଆକାଉଣ୍ଟକେ କମ୍ପଲସରି ପଇସା ଆସବା। ଯଦି ଆପଣମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଯଦି ଖାତା ଖୋଲିଛନ୍, ଆଜି ଆସବା ତ ଭଲ୍ କଥା, ନାଇଁ ହେଲେ ଆପଣକେ ସୋମବାର ଦିନ 10ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ କମ୍ପଲସରି 100% ଆସବା ଆଜ୍ଞା। କାଁ ଯେ ଦେଖନ୍, ଗଲାଥର ସେ PM କିଷାନରେ ବି ଯେନ୍ ମା ମାନଙ୍କର ପଇସା ନେଇଥିଲେ ଶନିବାର ଦିନେ, ତ ଆକ୍ଚୁଆଲି କାଣା ହେଲା ନା, ତାଙ୍କର ପଇସାଟା ଲେଟ୍ ହେଲା। ମାନେ ଲେଟ୍ ବୋଇଲେ କାଣା, ଦେଖନ୍, ସୋମବାର ଦିନେ ହିଁ ସେମାନେ ତାଙ୍କର ଆକାଉଣ୍ଟରେ ପଇସା ଆସିଥିଲା, ଯେନ୍ଟାକି ଗ୍ରାମୀଣ ବ୍ୟାଙ୍କରେ। ପ୍ରାୟତଃ ଗ୍ରାମୀଣ ବ୍ୟାଙ୍କ ଟିକେ ଲେଟ୍ ହେସି ଆଉ ପୋଷ୍ଟ ଅଫିସର। ତ ଆପଣକେ ଆଜି ରାତି 10ଟା ପତେ ଆପଣମାନେ ଅପେକ୍ଷା କରନ୍। ନିହାତି ଭାବରେ ଆପଣ ଯଦି ଯୋଗ୍ୟ ଅଛନ୍ ବୋଇଲେ ନିହାତି ଭାବରେ ଆପଣମାନେ ପଇସାଟା ପାଇପାରବେ। ଆଉ ତା ଛଡ଼ା ଆପଣମାନେ ଇଆଡ଼େ ସିଆଡ଼େ ୟୁଟ୍ୟୁବରେ ଭଟକି ବୁଲିଲେ ବି କିଛି ଆପଣକେ ବେନିଫିଟ୍ ନାଇଁ ମିଲେ। ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିଥାଉନ୍, ଯାହା ବି ଅପଡ଼େଟ୍ ଆସବା ଆମେ ଆପଣକେ ଜଣେଇଦେମୁ, କେଡ଼େ ସୁନ୍ଦର ଭାବରେ ହିଁ ଦେଖବା ଲାଗି ପାଇପାରବେ।